କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରଠାରେ ଅନୁଷ୍ଠିତ ଇ ଦୋସ୍ତି ପ୍ରତିରକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନ ଦ୍ୱାରା ପୁରୁଣାପଡ଼ାଠାରେ କୃତି ପ୍ରଶିକ୍ଷାର୍ଥୀଙ୍କ ସମ୍ବର୍ଦ୍ଧିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠାନ ମୁଖ୍ୟ ଗଜେନ୍ଦ୍ର ଡାକୁଆ ଅଧ୍ୟକ୍ଷତା କରିଥିବା ବେଳେ ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କୃତି ପ୍ରଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ସ୍ଥାନୀୟ 15 ନମ୍ବର ୱାର୍ଡ କାଉନସିଲର ମାନସୀ ଜେନା, ସମାଜସେବୀ ବିଜେପିର କାର୍ଯ୍ୟକର୍ତ୍ତା ମାନସ ଜେନା, ପୂର୍ବତନ କ୍ରୀଡ଼ା ଶିକ୍ଷକ ସୀତାକାନ୍ତ ପ୍ରଧାନ, ସମାଜସେବୀ ପୀତବାସ ବେହେରା, ଯୁବ ସାମ୍ବାଦିକ ଜଗନ୍ନାଥ ନାୟକ, ବରିଷ୍ଠ ସାମ୍ବାଦିକ ସନ୍ତୋଷ ପ୍ରଧାନ ଏବଂ କଳାହାଣ୍ଡି ଜିଲ୍ଲା ଉଷୁ ସଂସ୍ଥା ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିରକ୍ଷା ବାହିନୀରେ ଯୁବଗୋଷ୍ଠୀ ଯୋଗଦେଇ ଭାରତ ମାତାଙ୍କ ସୁରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଶାରୀରିକ ଓ ଲିଖିତ ପରୀକ୍ଷା ଦେଇ ପ୍ରତିରକ୍ଷା ବିଭାଗରେ ଯେପରି ଚାକିରି ପାଇପାରିବେ, ସେ ସମ୍ପର୍କରେ ଏହି ଅନୁଷ୍ଠାନ ଗତ କିଛି ବର୍ଷ ହେବ ପ୍ରଶିକ୍ଷଣ ଦେଇ ଆସୁଛି। ଏହି ଅନୁଷ୍ଠାନରୁ ପ୍ରଶିକ୍ଷାର୍ଥୀ ହୋଇଥିବା ଅନେକ ଛାତ୍ରଛାତ୍ରୀ ବିଗତ ଦିନଗୁଡ଼ିକରେ ପ୍ରତିରକ୍ଷା ବିଭାଗରେ ନିଯୁକ୍ତି ପାଇଛନ୍ତି। ଚଳିତ ବର୍ଷ 2023ରେ ଅନୁଷ୍ଠାନ 10 ଜଣ ଛାତ୍ରଛାତ୍ରୀ ପ୍ରତିରକ୍ଷା ବିଭାଗର ବିଏସ୍ଏଫ୍ରେ ମୀନକେତନ ମାଝୀ, ପ୍ରଦୀପ ସୁନା, ଦୁଲେଶ୍ୱର ବେହେରା, ରବିନା କୁମାରୀ ବେହେରା, ପାୟଲ ଦୁର୍ଗା, ସିଆର୍ପିଏଫ୍ରେ ସୁମିତ ପଟ୍ଟନାୟକ, କୁଲଦୀପ ମଙ୍ଗରାଜ, ସିଆଇଏସ୍ଏଫ୍ ନୀତେଶ କୁମାର ସେନାପତି ଏବଂ ଆଇଟିବିପିରେ ତରୁଣ ନାୟକ ପ୍ରମୁଖ କୃତକାର୍ଯ୍ୟ ହୋଇ ଚାକିରିରେ ନିଯୁକ୍ତି ପାଇଛନ୍ତି। ଏହି 10 ଜଣ ଯବାନଙ୍କୁ ଆଜି ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ରୀଡ଼ା ପ୍ରଶିକ୍ଷକ ଉମାଶଙ୍କର ନାୟକ, ଗୁରୁଜୀ ବଣ୍ଟି ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।